ଆଣ୍ଠେଇକି ଖାଅ, ପେଟେଇକି ଖାଅ, ଶୋଇକି ଖାଅ, ଯିଏ ଯେମିତି ଖାଉଛ ଖାଅ।
ମୁଁ ବୁଲି।
ଆରେ ଇଏ ଚିଲର କ୍ଷୀର ଯିଏ ଖାଇଛି ସେ ତା ଆସିବା ବାଟକୁ ଚାହିଁଛି। 3 ଟଙ୍କାରେ ଖଣ୍ଡେ ଖିଲ। ଇଏ ହଉଛି କାଇପଡା ପାନ। କାଇପଡା ପାନ 3 ଟଙ୍କାରେ ଖଣ୍ଡେ କିଲୋ। କିଏ ନବ କିଲୋ?
ନାନୀ, ଦେ କିଲୋ।
ଆଉ ଦେଖାନି, ଦେବି ଗୋଟେ କିଲୋ?
ଚିଲ।
ଦେବି ଗୋଟେ କିଲୋ, ଦେବି କି?
ତମ କିଲୋ ଆଗ କହିଲ, ଏତେ ଦିନ ହେଲାଣି ତମେ କୋଉଠି ଥିଲ? କାଇଁ ତମ ଦେଖା ଦର୍ଶନ ନଥିଲା?
ଆମ କୋଉଠି ଥିଲି? ୟା ଇଏ ମେଣ୍ଢା ମଉସା ଏ ବାବୁଆ ଦାଦାକୁ ଲଗେଇକି ମୋ କେବିନରେ ମେଘକୁ ଗଡେଇ ଦେଇଛି। ସେଇଥିପାଇଁ ମୁଁ ବୁଲି ବୁଲିକି ଖିଲ ବିକୁଛି।
କଣ ହେଲା? ସେ ବୁଢାର ଏତେ ରାଗ, ତମ କେବିନି ସେ ନାଳକୁ ପଳେଇ ଯାଇଛି।
ହଁ।
ଆଜି ଆସୁ ସେ ବୁଢା, ତାର ଦିନକୁ ମୋର ଦିନେ।
ଆଚ୍ଛା, ସେ କାହିଁକି ମୋ କେବିନ ଗଡେଇଛି ଜାଣିଛ?
କାହିଁକି?
ମୁଁ ସବୁବେଳେ ତମ ପାଖକୁ ଆଉଛି, ସେଇଥିପାଇଁ।
ତମେ ଆସିବ?
କାଇଁ?
ମୁଁ ଖାଲି ଦେଖିବି ସେ ତମର କଣ କରିବ, ହେଲା?
ଆଚ୍ଛା, ତମେ ଖିଲ ଦେଖାଇବ? ତମେ କଣ ଜାଣିନା, ଇଏ ମେଷ ମଉସା ଖିଲ ନୁହଁ, ଇଏ ହଉଛି ଖୋଦ ଚିଲର ଖିଲ। ଭାଉଜ, କଣ ଜାଣିଲ ନା ନାଇଁ?
ହଁ, ରଖ ମ ତମ ଭାଉଜ ଭାଉଜ, ଖାଲି ଡାକୁନ ଚଟେଇ।
ଆଚ୍ଛା ଚଟେଇ।
ହଁ।
କଣ ଦେବି?
ହଁ, ଦିଅ।
କଣ ଖୁଆଇବି?
ହଁ, ଖୁଆ। ତମ ନାଁ ଚଟେଇ କି ମୋ ନାଁ ଚିଲ। ଏଥର ଚାଲ ଖୁଆ ଖୁଇ ହବ।
ଖୁଆଇବା। ଆଚ୍ଛା, ଆ କର, କେମିତି ଲାଗୁଛି?
ଭଲ, ବହୁତ ଭଲ।
ଆଉ ଗୋଟିଏ ଦେବି କି?
ନା, ଥାଉ। ଏଇଟା ଗାଁ ଦାଣ୍ଡଟା, କାଳେ ଯଦି କିଏ ଦେଖିଦବ।
ୟାବ ଗାଁ ଦାଣ୍ଡ, ୟାବ ଶୀତ ଦିନ ଆସିକି ରାତି 12ଟା ବାଜିଲାଣି, କିଏ କୁଆଡେ ଶୋଇକି ଘୁଗୁଡି ମାରିଲାଣି, ତମେ କହୁଛ ଗାଁ ଦାଣ୍ଡ। ତମକୁ କଣ ବେଳ ଜଣା ପଡୁନାହିଁ?
ଆଚ୍ଛା ଚିଲ।
ହଁ।
ରାତି ଆସି ଏତେ ହେଲାଣି, ତମେ ଯାଇଥିଲ କୋଉଠି?
ଏ କୋଉଠି ଥିଲି? ଦିନ 12ଟାରୁ ଯାଇଛି। ଏ ବେହେରା ସାହି, ଶାନ୍ତି ସାହି, ସାହୁ ସାହି, ନାଗ ସାହି, ସାମଲ ସାହି କ୍ଷୀର ବିକିକି ଆସିଲା ବେଳକୁ, ମଠରେ ପହଞ୍ଚିଲା ବେଳକୁ ରାତି 12।
ଆଚ୍ଛା ଚିଲ।
ହଁ।
ରାତି 12ଟା ହେଲାଣି, ତମେ ଗୋଟେ କାମ କରୁନ।
ହଁ।
ଆଜି ତମ ଘରକୁ ନ ଯାଇକି ଆମ ଘରେ ରହିଯାଉନ। ତାପରେ ଏଇ ଯୋଉ ଶୀତ ରାତି, ଜାଣିଛ, ଏ ଶୀତ ରାତି ନା ମୁଁ ଜମା ବି ସହିପାରେନି।
ବଢିଆ ଆଉ, ଏ ବଢିଆ ଆଉ, ଏ ବାଗିଆ ସୁଯୋଗ କୋଉଦିନ ଆସିନଥିଲା। ହଉ, ରହିଯିବା ଯେ, ହେଲେ ଶୀତ ଦିନ ମୁଁ କଣ କମଳ କି ସାଲେ କିଛି ଆଣିଛି?
ନ ଆଣ। ଏଇଠି ଚିଲ, ତମେ ହେଲା ମୋର ସବୁ କିଛି।
ହଁ, କଣ? ହଁ।
ତମେ ମୋ ଗ୍ରୀଷ୍ମର କାକର ଆଉ ଶୀତର ଚାଦର।
ହଁ। ଭଲ ପାଇଲାଣି ଆଉ। ଯଦି କହୁଛ ରହିଯିବା, ହେଲେ ବୁଢା?
ହେ, ସେ ବୁଢା ତାର ଯାଇକି ଶୋଇକି ଘୁଙ୍ଗୁଡି ମାଇଲାଣି। ତା ଛଡା ତମେ ଯାଇକି ଆମ ବାରି ପଟ ଘରେ ଶୋଇପଡିବ ଆଉ।
ତମ ବାଡି ପଟେ? ଏ ଯୋଉ ବାଉଁଶ ବାଡି?
ହଁ।
ଓ ବାପ, ହବନି। ଏ ବାଉଁଶ ବାଡି ଯୋଉ ମଶା, ଶୋଇ ହବନି ମଶା। ହଉ ଚାଲ।
ହଉ ଚାଲ। ଆମ ବାରିପଟକୁ ଚାଲ।
ଚାଲ ଯିବା।
କୁକୁଡ଼ା ଗୁଡ଼ା ଜମା ଶୋଇ ଦଉନାହାନ୍ତି। ଚୁପ୍, ଚୁପ୍, ଚୁପ୍।
ବୁଢା ଏକା ଉଠିବା ଟାଇମ୍, କାଳେ ଦେଖିଦବ।
ଚାଲ।
ଆସିଲାଣି। ଆରେ ମୁଁ ଦୂରେଇକି ରହୁଛି, ନହେଲେ ବୁଢା ଆଜି ତମକୁ ମତେ ଦେଖିବ ନା, ଅବସ୍ଥା ପୁରା ଢିଲା କରିଦବ। ହଉ ରୁହ, ରୁହ, ମୁଁ ଯାଉଛି, ରୁହ।
ଚୁପ୍! କୁକୁଡ଼ା ଗୁଡ଼ା ଜମା ଶୋଇ ଦଉନାହାନ୍ତି। ଓହ, ହିସାବ ତ
ଏଇଠି, ଏଇଠି, ମୁଁ ତ ଏଇଠି।
ବୁଢା ମଣିଷ ଶୋଇଥିଲା ଶୋଇଥିଲା, ଘଣ୍ଟାକ ଛାଡ଼ିକି ଟିକେ ପିସାବ, ଘଣ୍ଟାକ ଛାଡ଼ିକି ଟିକେ ପିସାବ। ଏ ଲୋକକୁ କହିବି ଟିକେ ମତେ ତ ସ୍ୱଚ୍ଛ ପାଇଖାନା କରିଦିଅରେ। ବୁଢା ମଣିଷ କୋଉଠି ଉଠିବି, କଣ କରିବି, ପଡ଼ିବି, ମୁତିବି କୋଉଠି ନାହିଁ। ମୁଁ ଯାଇ ମୋ ବାରି ଆଡ଼େ ଟିକେ ମୁଁ ମୁତି ପକଉଛି। ମଣିଷ ଏତେ ଶାନ୍ତି ନାଇଁ, ଟିକେ ଶୋଇପଡ଼େ।
ଚଟେଇ, କି ଗନ୍ଧ!
ଛି, ଦେଖୁନ, ମୋ ଦେହରେ ବି ପକେଇ ଦେଇଛି।
ତମ ଉପରେ ହେଲେ ଚଳିବ।
କାହିଁକି?
କାରଣ ତମେ ବୁଢାର ଏକମାତ୍ର ସ୍ତ୍ରୀ। ଆଚ୍ଛା ଚୋଟି, ଏ ବୁଢା କଣ ମହୁଲି ଫଉଲି ପିଏ ନା କଣ? ଏ ଶୁଙ୍ଗୁନା, କି ଗନ୍ଧ! ଇ ବାପ, ଏଠି ଆଉ ରହି ହବନି।
କୁଆଡେ ଯିବ?
କୁଆଡେ ମୋର ପ୍ରେମ କରିବା ଆଉ ଦରକାର ନାହିଁ। ଚଟେଇ, ବୁଢା ଯାହା ତ ମୋ ଉପରେ ପିସାବ କଲା କଲା, ଶେଷକୁ ମୋ ପାନ ଡାଲା ଉପରେ ବି ପରିସ୍ରା କରିଦେଲା। ଆଚ୍ଛା ଚଟେଇ, ବୁଢା ଯାହା ପରିସ୍ରା କଲା କଲା, ଇଏ ଦରକାର ପଡିଥିଲା ଇଏ ମୋ ଉପରେ ଝାଡା ବି ବସିଥାନ୍ତା।
ତମେ ରାଗ।
ଆମେ ଏଥର ଚାଲିଲୁ।
ଶୁଣ ଶୁଣ, ତମେ ଯଦି ଯିବ, ଯଦି ଯାଉଛ ଯାଅ, ମତେ କିନ୍ତୁ ସାଙ୍ଗରେ ନେଇକି ଯାଅ। ମୁଁ ତମକୁ ଆଉ ତମ ଖିଲକୁ ଛାଡି ରହିପାରିବିନି।
ଆଚ୍ଛା, ତମକୁ ଯଦି ନେବି କଣ ମାଗଣା?
ମାନେ?
ଆଚ୍ଛା, ମାନେ କଣ ବୁଝିପାରୁନା?
ନା।
ଦେଖ, ଏ ସେକେଣ୍ଡ ହ୍ୟାଣ୍ଡ ଗାଡି। ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ ଗାଡି ନେଲେ ମେଣ୍ଟେନାନ୍ସ ପାଇଁ କିଛି ନବାକୁ ପଡିବ ନା ନାହିଁ?
ହଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ମତେ ଠିକ ସେ ବୁଝେଇକି କହିଲ।
ଆଉ କଣ ଅଛି ନା ତୁ ବୁଝିବୁ ନା? ହ୍ୟାଲୋ ଚଟେଇ।
କଣ?
ଇଏ ଚିଲର ମୋ ଜିନିଷ ଉପରେ ଭାରି ଲୋଭ ଲୋ। ଇଏ ମୋ ଧନ ସମ୍ପତ୍ତି କି ତା ନବ ନବ, ତତେ ବି ତା ସାଙ୍ଗରେ ନବ।
ତମେ ତାହେଲେ ସବୁ କିଛି ଶୁଣିଛ?
ହଁ, ମୁଁ ସବୁ
ଶୁଣିଥାଅ। ଏଇଠି ଚିଲ।
ହଁ।
ମୁଁ ଯାଉଛି, ବୁଢା ବାପ କରିକି ଯେତିକି ନ ଖାଇ ନ ପିଇ ପଇସା ତକ ରଖିଛି, ମୁଁ ନେଇକି ଆସୁଛି। ଧର ପୁରା।
ହଁ, ତମେ ଯା, ମୁଁ ବୁଢାକୁ ଖିଲ ଦଉଛି।
ଚୁପ୍ ଚୁପ୍ ଚୁପ୍।
ଏଇଠି ମୁଁ ନ ଖାଇ ନ ପିଇକି ଯେତିକି ସବୁ ରଖିନଥିଲ ସବୁ ନେଇ ଆଇଛି।
ମଉସା, ମୋ କେବିନିକି ଗଡେଇ ଯାଇଥିଲ, ମୁଁ ବୁଲି ବୁଲିକି ତମ ଘର ଖିଲ ଦେଇ ଦେଇକି।
ଚଟେଇ ଲୋ, ଇଲୋ ଚିଲ, ତୁ ଶଳା ଯାଏ ମୋର, ତୁ ରାଣ୍ଡ ହଲୋ, ତତେ ଧରମ ସହିବନି ଲୋ ଚଟେଇ। ଏ ବୁଢା ଦିନ ଗୋଟେ ଭଲ କଞ୍ଚନିଆ ବାହା ହେଇଥିଲି, ଶଳା ଧନ ସମ୍ପତ୍ତି ନେଲା।